ନମସ୍କାର, ମୁଁ Professor Doctor Srikanth Kumar Dhar, SUM Ultimate, Bhubaneswar, consultant in internal medicine, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରିକସନ୍ ଫର୍ ହେଲ୍ଥ, ଓଡ଼ିଶାର ପ୍ରଥମ ୱେବ୍ ବେସ୍ଡ ହେଲ୍ଥ ଚ୍ୟାନେଲକୁ। ଆମେ ଏଠାରେ ବାରମ୍ବାର ଆଲୋଚନା କରୁ ସ୍ୱାସ୍ଥ୍ୟଭିତ୍ତିକ କୌଣସି କମ୍ପ୍ଲେନ୍ ଗୁଡ଼ିକ ଏବଂ ତା ବିଷୟରେ ଆମେ ଚିକିତ୍ସା ପଦ୍ଧତି କେମିତି ହେବ ସେଗୁଡ଼ିକର ଆଲୋଚନା କରୁ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଜଣେ ଅଜିତ ସାହୁ ବାଲେଶ୍ୱରରୁ ଯେଉଁ କୋଶ୍ଚିନ୍ ପଚାରିଛନ୍ତି ତା ଉପରେ। ସେ କହିଛନ୍ତି, ଏଇ ଲକଡାଉନ୍ ସମୟରେ ମୁଁ ଜଣେ ଡାଇବେଟିସ୍ ରୋଗୀ, 20 ବର୍ଷ ହେଲା ଇନ୍ସୁଲିନରେ ଅଛି। ଆମେ ଡାଇବେଟିସ୍ ରୋଗୀମାନେ କେମିତି ଲକଡାଉନ୍ ସମୟରେ ନିଜର ଡାଇବେଟିସ୍ର କେୟାର ନେବୁ? ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏଇ କୋଭିଡ ଇନଫେକ୍ସନକୁ ପାଣ୍ଡେମିକର ଆଖ୍ୟା ଦିଆଯାଇଛି ଏବଂ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଏଥିରେ ବେଶୀ ଗୁରୁତର ଭାବରେ ଆଫେକ୍ସନ୍ ହେଉଛନ୍ତି। ଯେଉଁମାନଙ୍କର ବୟସ ଅଧିକା, ଯେଉଁମାନଙ୍କର ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ ଅଛି, ଯେମିତି ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଆଜମା ଅଛି, ସେମାନଙ୍କୁ ଏହି ରୋଗ ଗୁରୁତର ହେବାର ଅଛି। ତେଣୁ ଡାଇବେଟିସ୍ ରୋଗୀମାନେ କୁହାଯାଏ ଯେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଯେହେତୁ କମ୍ ଅଛି, ସେମାନେ ବେଶୀ ସତର୍କ ହେବା ଦରକାର। ସତର୍କତା ଏଇଠି ବହୁତ ପ୍ରକାର ସତର୍କତା ଆପଣ ସମସ୍ତେ ଉଣା ଅଧିକ ଜାଣିଥିବେ। ବର୍ତ୍ତମାନ ଯେଉଁଟା ଜେନେରାଲ ସତର୍କତା ସମସ୍ତଙ୍କୁ କୁହାଯାଏ, ହାତ ଧୋଇବା। ହାତ ଧୋଇବା ଦ୍ୱାରା ଏହା ସ୍ପ୍ରେଡ୍ ଆପଣଙ୍କୁ ହେବ ନାହିଁ। ହାତ ଧୋଇବା, ମାସ୍କ ଲଗାଇବା, ଅତି ଦରକାର ନ ପଡ଼ିଲେ ବାହାରକୁ ଯିବା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ବାହାରକୁ ଯେତେବେଳେ ଯାଉଛନ୍ତି, 5ରୁ 6 ଫୁଟ କୌଣସି ଲୋକଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ନିହାତି ଦରକାର ନ ପଡ଼ିଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଘରେ ଥିବା ସମୟରେ ମଧ୍ୟ ଆପଣ ବାରମ୍ବାର ହାତ ଧୋଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏଇ ଇନଫେକ୍ସନ୍ ଆପଣଙ୍କୁ ହେବ ନାହିଁ। ବାହାରକୁ ଗଲେ ମାସ୍କ ଲଗାଇବେ ଆଉ ବାହାରୁ ଯେତେବେଳେ ଘରକୁ ଆସିବେ, ସେତେବେଳେ ଆପଣ ଚପଲ ବାହାରେ ରଖନ୍ତୁ ଆଉ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତାକୁ ମଧ୍ୟ ଆପଣ ସଫା କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଲକ୍ଷ୍ୟ ରହିବ, ବାହାରକୁ ଗଲେ ଆପଣ ବାହାରୁ ଇନଫେକ୍ସନ୍ ଘର ଭିତରକୁ କେମିତି ଆଣିବେ ନାହିଁ, ଆପଣ ନିଜେ ବି ସଂକ୍ରମିତ ହେବେ ନାହିଁ, ଘରେ ଥିବା ଅନ୍ୟ ବ୍ୟକ୍ତିମାନେ କେମିତି ସଂକ୍ରମିତ ହେବେ ନାହିଁ। ଏହା ରହିଲା ଆପଣଙ୍କର ଜେନେରାଲ କେୟାର, କେମିତି ଏଇ କୋଭିଡ-19ର ଇନଫେକ୍ସନଠୁ ନିଜକୁ ବଞ୍ଚେଇବେ। ବାକି ରହିଲା ଆପଣଙ୍କର ଡାଇବେଟିସ୍। ଆପଣ ଜାଣିଛନ୍ତି, ପ୍ରଥମତଃ ଡାଇବେଟିସ୍ର ମ୍ୟାନେଜମେଣ୍ଟରେ ଡାଏଟ୍ ଆଉ ଏକ୍ସରସାଇଜକୁ କୁହାଯାଏ। ଡାଏଟ୍ ଆପଣଙ୍କୁ ଯେତିକି ଡାକ୍ତର ପରାମର୍ଶ ଦେଇଛନ୍ତି, ଯେତିକି calorie, low calorie, low carbohydrate ଏବଂ ଟିକେ ପ୍ରୋଟିନ୍ ପରିମାଣ ଅଧିକା ଥିବା ଆପଣ ଖାଦ୍ୟ ଖାଆନ୍ତୁ। ଅନ୍ନେସେସରି ମଞ୍ଚିଂ, ଅଳ୍ପ ଅଳ୍ପ ମଧ୍ୟରେ ଯେଉଁ ଖାଇବା, ଯେହେତୁ ଆପଣ ଘର ଭିତରେ ଅଛନ୍ତି, ସେ ବ୍ୟବସ୍ଥାରୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ଆଭେଲେବୁଲ୍ ଫ୍ରୁଟ୍ସ ଅଛି, ଯେଉଁଗୁଡ଼ାକ ସାଇଟ୍ରସ୍ ଫୁଡ଼୍ ଗୁଡ଼ିକ, ବର୍ତ୍ତମାନ କମଳା, ଲେମ୍ବୁ ଥିବା, ଯେଉଁଗୁଡ଼ାକ ଇମ୍ୟୁନିଟି ବଢ଼ାଏ, ସେଇ ସବୁ ଖାଦ୍ୟ ଫଳ ଗୁଡ଼ିକ, ଏଗୁଡ଼ିକ ଆହରଣ କରନ୍ତୁ। ପ୍ରତିଦିନ କିଛି ନା କିଛି ଆପଣ ଏକ୍ସରସାଇଜ କରନ୍ତୁ। ଯେହେତୁ ଘରେ ରହୁଛନ୍ତି, ବାହାରୁ ଆପଣ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ ଯାଇପାରିବେନି, ଘରେ 30 ମିନିଟ୍ ଆପଣ ଘରେ ଏକ୍ସରସାଇଜ କରିବାକୁ ଚେଷ୍ଟା କରନ୍ତୁ। ଘରେ ଯେକୌଣସି ଏକ୍ସରସାଇଜ ଆପଣ କରିପାରିବେ, ୟୋଗା ଏବଂ ଏରୋବିକ୍ସ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସୁଗାର କଣ୍ଟ୍ରୋଲ ରହିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ, ନିଦ୍ରା ଠିକ୍ସେ ଯିବେ। ନିଦ୍ରା କଥା ଯଦି ଆମେ ଡିସ୍କସନ୍ କରିବା, ଦିନକୁ 6ରୁ 8 ଘଣ୍ଟା ଆପଣ ଶୋଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଦୁଇଟି କଣ୍ଟ୍ରୋଲରେ ରହିବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ସୁଗାରର ମନିଟରିଂ। ଆପଣ ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ବାହାରେ ଟେଷ୍ଟିଂ କରିପାରୁନାହାନ୍ତି, ତେଣୁ ଆପଣ ଘରେ ଗୋଟେ ଗ୍ଲୁକୋମିଟର ରଖନ୍ତୁ। ଗ୍ଲୁକୋମିଟରରେ ଆପଣ ଚେଷ୍ଟା କରନ୍ତୁ ପ୍ରି ମିଲ୍, ଖାଇବାର ପୂର୍ବର ରକ୍ତ ଶର୍କରା ନିର୍ଣ୍ଣୟ କରନ୍ତୁ ଆଉ ତାକୁ ଗୋଟେ ଚାର୍ଟ କରିକି ରଖନ୍ତୁ। ଏଇ ଯେଉଁ ସୁଗାର ଟେଷ୍ଟିଂ, ଆପଣ ଜାଣିଛନ୍ତି, ସୁଗାର ଯଦି ଫାଷ୍ଟିଂ ବ୍ଲଡ଼ ସୁଗାର ଖାଲି ପେଟର 100 ପାଖାପାଖି ରହିଲା ଆଉ ଖାଇବା ପରଟା 140ରୁ 160 ମଧ୍ୟରେ ରହିଲା, ତାହେଲେ ଏଇଟା ଭଲ କଣ୍ଟ୍ରୋଲ ଅଛି। ଯଦି ଆପଣଙ୍କର ଗ୍ଲୁକୋମିଟରରେ ଚେକିଂ କରୁଛନ୍ତି, ଆପଣ ଦେଖୁଛନ୍ତି ସୁଗାର ଲେବୁଲ ବହୁତ ବଢ଼ିଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅତି ଦରକାର ନ ପଡ଼ିଲେ ଡାକ୍ତରଖାନା ଯାଆନ୍ତୁ ନାହିଁ। ଆଉ ଯେଉଁ ଡାକ୍ତର ଆପଣ ଟେଲିକନଫରେନ୍ସିଂରେ ଆପଣ ଯେଉଁ ଫିଜିସିଆନଙ୍କ କନସଲଟେସନ୍ ଅଛି, ତାଙ୍କ ସହିତ ପରାମର୍ଶ କରନ୍ତୁ କିମ୍ବା ସରକାର ଦେଇଥିବା ନମ୍ବର ଗୁଡ଼ିକରେ ଆପଣ ପରାମର୍ଶ କରି ଆପଣଙ୍କ ଯେଉଁ ଚାର୍ଟ କରିଥିବେ, ଯେଉଁ ସୁଗାର ଚାର୍ଟ, ତାକୁ ଦେଖି ଆପଣ ଇନ୍ସୁଲିନ୍ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି। ଆଉ ଯଦି କୌଣସି ଔଷଧ ଖାଉଛନ୍ତି, ଡାଇବେଟିସ୍ର ଔଷଧ ଖାଉଛନ୍ତି, ତାକୁ ମଧ୍ୟ ଟାଇଟ୍ରେସନ୍ କରିବା ଦରକାର ଅଛି। କହିବାର ମତଲବ ଏଇଆ ଯେ ଆପଣ ଖାଇ ଏହାଦ୍ୱାରା ଆପଣଙ୍କର ସୁଗାର କଣ୍ଟ୍ରୋଲ ହେଇକି ରହିବ। ନର୍ମାଲ ରହିଲେ ଆପଣଙ୍କର ଇନଫେକ୍ସନ୍ ହେବ ନାହିଁ, କୌଣସି ବି ଇନଫେକ୍ସନ୍ ହେବ ନାହିଁ। ତା ସହିତ କରୋନା ଇନଫେକ୍ସନ୍ଠୁ ମଧ୍ୟ ଆପଣ ବର୍ତ୍ତିବେ। ଆପଣଙ୍କର ଯେହେତୁ ଇନ୍ସୁଲିନ୍ ନେଉଛନ୍ତି, ଦୁଇଟି ତିନିଟି ଜିନିଷ ଆପଣ ଧ୍ୟାନ ଦେବେ। ପ୍ରଥମ ହେଲା ହାଇପୋଗ୍ଲାଇସିମିଆ।
ରକ୍ତ ଶର୍କରା ଅତି କମିଗଲେ ଆପଣଙ୍କର ଦେହରୁ ଝାଳ ବାହାରିପାରେ, ମୁଣ୍ଡ ବୁଲେଇପାରେ, ଅତ୍ୟଧିକ ଦୁର୍ବଳ ଲାଗିପାରେ ଏବଂ ଚେତା ପଡ଼ିବାର ମଧ୍ୟ ଆଶା ଥାଏ। ଯଦି ଏମିତି କୌଣସି ଲକ୍ଷଣ ଦେଖାଲା, ତାହେଲେ ଆପଣ ଗ୍ଲୁକୋମିଟରରେ ପ୍ରଥମେ ଚେକଅପ୍ କରନ୍ତୁ। ଯଦି ସୁଗାର ଲେଭେଲ କମ୍ ଅଛି, ତାହେଲେ ଆପଣ ଚିନି କିମ୍ବା ମିଠା ଜାତୀୟ ଜିନିଷ କିଛି ଖାଇଦେଲେ ଆପଣ ତୁରନ୍ତ ଏଥିରୁ ଉପଶମ ମିଳିଯିବ। ତାପରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କ ଇନ୍ସୁଲିନର ମାତ୍ରା କମ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଜିନିଷ ହେଲା ହାଇପରଗ୍ଲାଇସିମିଆ କିମ୍ବା ରକ୍ତ ଶର୍କରା ବେଶୀ ବଢ଼ିଯିବା। ଏହାଦ୍ୱାରା ଆପଣଙ୍କ ଦେହ ହାତ ଦରଜ ହେବା, ବାରମ୍ବାର ପରିସ୍ରା ଲାଗିବା, ଆଉ କୌଣସି ଇନଫେକ୍ସନ୍ ହେବା କିମ୍ବା ଅତ୍ୟଧିକ ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଯାଇପାରେ। ଆପଣ ଗ୍ଲୁକୋମିଟରରେ ଘରେ ଚେକଅପ୍ କରି ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର ଇନ୍ସୁଲିନ୍ ଲେବୁଲ୍ ହେଉ କିମ୍ବା ଡାଇବେଟିସ୍ର ଟାବଲେଟ୍ ଯାହା ଖାଉଛନ୍ତି, ତାକୁ ଅପ୍ ଟାଇଟ୍ରେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ହସ୍ପିଟାଲ ନିହାତି ଦରକାର ନଥିଲେ ଯାଆନ୍ତୁ ନାହିଁ। ତୃତୀୟ ଜିନିଷ ହେଲା, ଯେହେତୁ ଏଇଟା ଖରା ଦିନ, ଆପଣଙ୍କ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି। ଯଦିଓ ଘରେ ରହୁଛନ୍ତି, ଆପଣଙ୍କର ଯଦି କୌଣସି ହାର୍ଟର ପ୍ରୋବ୍ଲେମ୍ ନାହିଁ, ଯଦି କିଡ଼ନୀ ପ୍ରୋବ୍ଲେମ୍ ନାହିଁ, ତାହେଲେ ସଫିସିଏଣ୍ଟ ପାଣି ପିଅନ୍ତୁ। ଡିହାଇଡ୍ରେସନ୍ ଯଦି ରହିଲା, ତାହେଲେ ଅନ୍ୟ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଏହା ଡେଭଲପ୍ କରିବ। ନିହାତି ଅତି ଦରକାର ନହେଲେ ଆପଣ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଘରୋଇ ଚିକିତ୍ସା କରନ୍ତୁ। ବାକି ରହିଲା ବ୍ଲଡ଼ ପ୍ରେସର। ଡାଇବେଟିସ୍ ରୋଗୀମାନଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବା ମଧ୍ୟ ଜରୁରୀ ଅଛି, କାରଣ ବ୍ଲଡ଼ ପ୍ରେସର ଦେଖାଯାଇଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ ରହୁଛି, ସେମାନଙ୍କୁ ମଧ୍ୟ ବହୁତ ବେଶୀ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି କୋଭିଡ଼ ଇନଫେକ୍ସନରେ। ତେଣୁ ଆପଣଙ୍କ ବ୍ଲଡ଼ ପ୍ରେସର, ଆପଣ ଯଦି ଘରେ ମେସିନ୍ ଅଛି, ତାକୁ ଚେକଅପ୍ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ବ୍ଲଡ଼ ପ୍ରେସର ଔଷଧ ଯଦି ଖାଉଛନ୍ତି, କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଅନକଣ୍ଟ୍ରୋଲ ଅଛି, ତାକୁ କେମିତି କଣ୍ଟ୍ରୋଲ ହେବ, ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ତୃତୀୟ ଜିନିଷ, ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି, କମ୍ପ୍ଲିକେସନ୍ସ, ଯେମିତିକି ଆପଣଙ୍କର ଡାଇବେଟିସ୍ରେ ଅନ୍ୟ ଯଦି କୌଣସି ରୋଗ ଅଛି, ଯେମିତିକି କିଡ଼ନୀ ରୋଗ ହେଲା, ହାର୍ଟର ରୋଗ ହେଲା କି ସ୍ନାୟୁଗତ ରୋଗ ଅଛି, ତାହେଲେ ସେଗୁଡ଼ିକ ମଧ୍ୟ ଆପଣଙ୍କ ଚିକିତ୍ସା ଜାରି ରହିବା ଜରୁରୀ ଅଛି। ଡାକ୍ତରଙ୍କ ତା ପାଇଁ ମଧ୍ୟ ପରାମର୍ଶ ନେଇପାରିବେ। ଆଉ ଅତି ଗୁରୁତର କମ୍ପ୍ଲିକେସନ୍, ଯଦି ଛାତି ଆପଣଙ୍କୁ ଦରଜ ହେଲା, ନିଶ୍ୱାସ ନେବାରେ ଅସୁବିଧା ହେଲା, ଚେତା ବଢ଼ିଗଲେ କିମ୍ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଲା, ତାହେଲେ ତୁରନ୍ତ ଆପଣ ଡାକ୍ତରଖାନା ଯାଇକି ହସ୍ପିଟାଲାଇଜେସନ୍ କରିବାର ବ୍ୟବସ୍ଥା କରନ୍ତୁ।